ଭାଗବତ।
ଅଷ୍ଟମ ଅଧ୍ୟାୟ। ଶୁକ ଉବାଚ। ବିଦୁର ବାକ୍ୟ ଶୁଣି କର୍ଣ୍ଣେ ମୈତ୍ରେୟ ଆନନ୍ଦିତ ମନେ କୃଷ୍ଣ ଚରଣ ଯୁଗ ଧ୍ୟାଇ କହନ୍ତେ ବିଦୁରକୁ ଚାହିଁ। ମୈତ୍ରେୟ ଉବାଚ। ଶୁଣ ବିଦୁର ଶୁଦ୍ଧ ଚେତା, ସୁପୁଣ୍ୟ ପରୀକ୍ଷିତ ଗାଥା। ତୋହର ଜନ୍ମ ପୁରୁବଂଶେ ପରମ ଭାଗବତ ଅଂଶେ। ଯାର ମହିମା ଶୁଣି କର୍ଣ୍ଣେ ସେବା କରନ୍ତି ସାଧୁଜନେ। ଯହିଁ ତୁ ଲୋକ ପାଳ ଯମ ସାକ୍ଷାତେ ହୋଇଲୁ ଜନମ। ଭକ୍ତ ଜନଙ୍କ ଶିରୋମଣି ତୋର ସକାଶୁ ଜନ ଶୁଣି। ଇହ ସଂସାରେ କୃଷ୍ଣ ଲୀଳା ବିଶ୍ୱମଙ୍ଗଳ କୀର୍ତ୍ତିମାଳା। ନିରତେ ନବ ନବମଣେ ତୋଷନ ଲଭେ ପ୍ରତିକ୍ଷଣେ। ତାର ମହିମା ତୋ ସମ୍ମୁଖେ କହିବି ଭକ୍ତ ଜନ ସୁଖେ। ଦୁଃଖ ସମୁଦ୍ରେ ସୁଖ ପ୍ରାୟେ ଭୌତକ ବରି ଭାର ଶିରେ ସେ ଜଟା କଳାପେ ଚରଣ ପଦ୍ମେ ନମନ୍ତି ମୁନିଗଣ। ଯେ ପାଦେ ନାଗଙ୍କ କାମିନୀ ବିବିଧ ଉପାୟନ ଘେନି ସେବନ୍ତି ଯେଉଁ ପାଦଗତେ ଉତ୍ତମ ବର ପ୍ରାପ୍ତି ଅର୍ଥେ। ସୁସ୍ୱର ଗୀତ ନାଦ ଧ୍ୱନି ସ୍ୱଭାବେ ଅନୁରାଗ ଘେନି ଯାହାର କର୍ମ ଦୃଢ଼ ଚିତ୍ତେ ଗାୟନ କରନ୍ତି ନିରତେ। ଜାଣନ୍ତି ଲୀଳା ତତ୍ତ୍ୱଜ୍ଞାନ ନିର୍ମଳ ମନେ ନିତ୍ୟ ଧ୍ୟାନ। ସେ ଦେବ ସହସ୍ର ଶିରସ କିରୀଟ ମଣି ମୟ ତ୍ରାସ ଫଣା ସହସ୍ରେ ଶୋଭା କରେ ଆଦିତ୍ୟ ଯେସନେ ଅମ୍ବରେ। ତାର ଚରଣ ରଜ ଶିରେ ସନତ କୁମାର ଧରି କରେ ପୁଛିଲେ ସାର ତତ୍ତ୍ୱ ଜ୍ଞାନ ଯା ଶୁଣି ନିସ୍ତରିବେ ଜନ। ନିବୃତ୍ତି ଧର୍ମେ ଦେଖି ଚିତ୍ତ ଏହାଙ୍କୁ କହିଲେ ଅନନ୍ତ। ସେ ପୁଣି ପ୍ରଶ୍ନ ଅନୁରାଗେ କହିଲେ ସାଂଖ୍ୟାୟନ ଆଗେ। ସେ ସାଂଖ୍ୟାୟନ ଯୋଗ ଧାଏ ପରମହଂସ ଦୀକ୍ଷା ବହେ। ସେ ପୁଣି ଦୟା ଶୁଦ୍ଧ ଚିତ୍ତେ ସଂସାରେ ନିସ୍ତାରଣ ଅର୍ଥେ। କୃଷ୍ଣ ମହିମା ପରିମାଣି ନିର୍ମଳ ଭାଗବତ ବାଣୀ। କୃଷ୍ଣ ଭକତି ଅନୁରାଗେ କହିଲେ ମୋର ଗୁରୁ ଆଗେ। ଆବର ବୃହସ୍ପତି ଆଗେ ଦେବ ସମୂହ ପ୍ରିୟ ଭାବେ। ସେ ପରାଶର ମହାମୁନି ପୌଲସ୍ତ୍ୟ ମୁନି ଆଜ୍ଞା ଘେନି। ଦୟାଳୁ ମୁନି ପରାଶର କହିଲେ ମୋହର ଆଗର। ବ୍ରହ୍ମଗୁପତ ବାଣୀ ଏବେ ଶୁଣ କହିବା ତୋତେ ଭାବେ। ତୁ ଶ୍ରଦ୍ଧାଯୁତ ଅନୁଗତ ଶକ୍ତିର ନିଦାନ। ତାର ଆୟତ୍ତ କାଳ ବଳେ ସୃଷ୍ଟି ସମୟ ସୁମରିଲେ, ପୂର୍ବ ଜୀବଙ୍କୁ ଦେହେ ଚାହିଁ ସେ।
ଅଗ୍ରେ ନଖ କାନ୍ତି ଶଶାଙ୍କ ପ୍ରାୟ ଝଟକନ୍ତି, ସ୍ଫୁରିତ ଦିଶେ ହାସ୍ୟ ମୁଖ, ଦେଖନ୍ତେ ହରେ ପ୍ରାଣୀ ଦୁଃଖ। କର୍ଣ୍ଣେ କୁଣ୍ଡଳ ବେନି ସହେ, ଚନ୍ଦ୍ର ତପନ ସମ ନୋହେ, ଶୋଣ ଅରୁଣ ଓଷ୍ଠବେନି ବିରାଜେ ଦନ୍ତପନ୍ତି ଘେନି। କଦମ୍ବ ପୁଷ୍ପ ତେଜ ପ୍ରାୟେ ପୀତବସନ କଟି ସୋହେ, ରତ୍ନ ମେଖଳା ତେଜ ଦମ୍ଭେ ସୁନ୍ଦର ବିରାଜେ ନିତମ୍ବେ। ଅଷ୍ଟରତନ ବନମାଳ ଲମ୍ବେ ଶ୍ରୀବତ୍ସ ବକ୍ଷସ୍ଥଳ, ହାର କେୟୁର ରତ୍ନମାଳ ସୁନ୍ଦର ଅଳକା କପୋଳ। ଭୁଜ ସହସ୍ର ଜାନୁ ଯାଏ ଲମ୍ବେ ଶ୍ରୀ ବଟରୁହ ପ୍ରାଏ, ସର୍ବଭୁବନ ତାର ଦେହେ ବିରାଜେ ପୁଷ୍ପ କଣା ପ୍ରାଏ। ଅଦୃଶ୍ୟ ମୂଳତା ସ୍ୱଭାବ କେ ଅବା ଲୋଚନେ ଦେଖିବ। ମନ୍ଦର ଗିରି ଯେହ୍ନେ ଜଳେ କ୍ଷୀରୋଦ ମନ୍ଥନର କାଳେ, ସହସ୍ର ଶୃଙ୍ଗ ପ୍ରାୟ ସାଜେ ସୁରତ୍ନ କିରୀଟ ବିରାଜେ। କଣ୍ଠେ କୌସ୍ତୁଭମଣି ସୋହେ ରତ୍ନ ପ୍ରଭାରେ ମନ ମୋହେ, ସୁକୀର୍ତ୍ତିମୟୀ ବନମାଳ ଲମ୍ବେ ସୁନ୍ଦର ବକ୍ଷସ୍ଥଳ। ଗନ୍ଧେ ଆବୃତ ଭୃଙ୍ଗପନ୍ତି ସୂର୍ଯ୍ୟ ଶଶାଙ୍କ ଅଗ୍ନିଜ୍ୟୋତି, ସେ ପୁଣି ଚାହାନ୍ତେ ନିରୋଳେ ଆତ୍ମାକୁ ତା ନାଭି କମଳେ। ପବନ ଗଗନ ସଲିଳ ବିଧାତା ଦେଖେ ଦେହେ ତାର, ରଜଗୁଣରେ ଯୁକ୍ତ ହୋଇ ପ୍ରଜା ସୃଜନେ ମନ ଦେଇ। ଲୋକ ବିସୃଷ୍ଟି ଦେହେ ଦେଖି ବିଧାତା ଆସନ ଉପେକ୍ଷି, କର ଯୁଗଳ ଦେଇ ମୁଣ୍ଡେ ସ୍ତୁତି କରଇ ଚାରି ତୁଣ୍ଡେ। ସେ ହରି ଚରଣେ ବିଶ୍ୱାସ ନମଇ ଜଗନ୍ନାଥ ଦାସ। ସେ ହରି ଚରଣେ ବିଶ୍ୱାସ ନମଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଅଷ୍ଟମ।